ମୁଁ ମାମା ଅଙ୍କିତା, ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋ ଝିଅ। ହାଏ କଲୁ, ସେ ହାଏ। ମନ ନାହିଁ। ବାପା କି ଚିଲ୍ଲଉଛି ଏଥର, କୁହନ୍ତୁନି।
ଏବେ ମୁଁ ଯାଉଛି ଟିକେ ତଳକୁ, କାହିଁକିନା ଆମର ଟିକେ ଗୋଟେ ପାର୍ସଲ୍ ଆସିବାର ଥିଲା, ତ ସେ ଫୋନ୍ କରିଥିଲେ, ସେଥିଲାଗି ଆମେ ଯାଉଛୁ ତଳକୁ। ପାର୍ସଲ୍ ବର୍ତ୍ତମାନ ମିଳିଗଲା ଆଉ ରୁମ୍କୁ ରିଟର୍ଣ୍ଣ ହେଉଛୁ। ରୁମ୍କୁ ଆସି ସାରିଲୁଣି ବର୍ତ୍ତମାନ। ତ ରୁମ୍କୁ ଆସିଲା ପରେ ଦେଖିଲୁ ଯେ ସାର୍ ଆମର ତାଙ୍କର ଗୋଟେ କେଉଁ କାମରେ ଗୋଟେ ବିଜି ଅଛନ୍ତି। ଆଉ ଆପଣ ବି ଦେଖନ୍ତୁ କ'ଣ କାମ କରୁଛନ୍ତି ସେ। ଆଉ
ବାପା କ'ଣ କରୁଛନ୍ତି?
ତାଙ୍କର ମେକାନିକାଲ କାମ ଷ୍ଟାର୍ଟ ହେଇଗଲା।
ପୁରା କାମିକିଆ ହେଇଯାଇଛନ୍ତି ଗୋଟେ ସବୁ।
ସେ ପୁଣି କରୁଛନ୍ତି ଏଠି ତାଙ୍କର କାମ।
କ'ଣ କରୁଛ? ମେକାନିକାଲ ବନିଯାଉ, ଏଥରକ ବାହାର କରିଦିଅ। ହଁ। ହୁଁ, କ'ଣ କରୁଛୁ? ହଁ, କ'ଣ କରୁଛୁ? ଦେ ଦେ ଦେ। ଯା, ସିଆଡ଼େ ପକେଇଦେଲା। କେତେ ସାହସ ଦେଖନ୍ତୁ, ଏ ଛୁଆର କେତେ ସାହସ। ସେଟା ପଡ଼ିଲା ମାନେ ସେଟା ଯାଇକି ଆଣିବ ବୋଲି ତାକୁ। ଦେଖ, ପଡ଼ିବ ନା। ତା କ'ଣ ଏସବୁ କ'ଣ କରୁଛୁ? ହଁ, ତୁ କ'ଣ କରୁଛୁ ଏସବୁ? ଚାର୍ଜର କାହିଁକି ଏମିତି କରୁଛୁ? ଖରାପ ହେଇଯିବ। ଏଇ ଗୋଟେ କି ଖେଳ ଗୋଟେ ଆଙ୍କର ଦେଖ। ସବୁ ପାଟିରେ, ବ୍ରହ୍ମାଣ୍ଡର ସବୁ ଜିନିଷ ଆସିକି ଆ ପାଟିରେ ପଶିବ, ତାହେଲେ ଇଏ ହାପି ହବ। ସେତିକି ବି ଆ ପାଟିକୁ ନିଅଣ୍ଟ ହବ। ସବୁ କିଛି ପାଟିରେ ପୁରେଇଲା। ଇସ୍ ଇସ୍ ସିଆ। ହାତ ଖାନି, ହାତ କାଇଁ ଖାଉଛୁ? ଏଇଟା ନେ, ପି ପାଣି ପି। ଯାଉନି ପାଣି, ଏମିତି ପିଇଲେ ଯିବ। ହଁ।
ତାପରେ ସାନଭି ତାର ସେଇପଟେ ସେ ଖେଳୁଥିଲା।
ତମେ IPL ଦେଖୁଛ, କି ଫାଇଦା?
ସେ ଭିତରେ ମୁଁ ଆସିକି ମୋର ରୋଷେଇ କାମ ପୁଣି ଷ୍ଟାର୍ଟ କଲି।
ଜିତିଲେ ହବ ନା।
ପନିପରିବା ଟିକେ କାଟିଦେଲି, କାଟିକି ପୁଣି ଯାଇକି ରଖିଲି। ପୁଣି ଏପଟେ ଦେଖିଲି ଯେ ଏମାନେ କ'ଣ କରୁଛନ୍ତି, ସେଥିପାଇଁ ଦେଖିବାକୁ ଟିକେ ଆସିଲି।
କୋଶ୍ଚିନ୍ର ଠିକ୍ ଆନ୍ସର ଦେଲେ କାର ଜିତିବ। ହୁଁ। ଗୋଟେ ଆନ୍ସର ଠିକ୍ ତ, ପାଞ୍ଚଟା ଆନ୍ସର ଠିକ୍ ହେଲେ କାର ମିଳିବ କି? ଆଉ ହାଏଷ୍ଟ ଆନ୍ସର ଯାହାର ଠିକ୍ ହବ।
ଠିକ୍ କଲେ ମିଳିବ।
କାର ନାଁ କ'ଣ?
ନେକ୍ସା ସୋରୁମ୍ ଯାଇଥିଲା ତ ସେ କି କାର ମିଳିବ।
ହେଲେ ଆମକୁ ବି ମିଳିବ ଆଜି, ପକ୍କା ମିଳିବ। ହଁ, କ'ଣ ଦେଖିବ ତ?
ଠିକ୍ ହେଲା ନା।
ହୁଁ। ତୁ କ'ଣ କରୁଛୁ ଏଠି? ଆଁ, ଆୟୁଷ୍ମାନ ଭବ। ହଁ, ପ୍ରଣାମ କର।
ଦେଖ, ଗୋଟେ ଆନ୍ସର ଠିକ୍ ହେଲା।
ବାহ, ଗୋଟେ ଆନ୍ସର ଠିକ୍ ହେଇଗଲା। ତ ଗୋଟେ ଆନ୍ସର ଠିକ୍ ହେଲେ କିଛି ଗୋଟେ ପ୍ରାଇଜ୍ ତ ଥିବ ନିଶ୍ଚୟ। ଇଏ ପୁଣି ଏଟାରେ ଲାଗିଯାଇଛି। ଆଉ ଉଠେଇ ପାରୁନାହିଁ। ପୁଣି ମନ ଭାଙ୍ଗିଗଲା ସେଇଟାରୁ।
ଏପଟେ ମୋର ଭାତ ବସିଥିଲା, ଏପଟେ ଭଜା। ତାପରେ ଆସିଲି, ମୁଁ ମୋର ଏପଟେ ଭାତ ବସେଇଥିଲି, ଭାତ ଆଉ ଭଜା ବସେଇଥିଲି। ତ ତାକୁ ଟିକେ ଦେଖିଲି, ଭାତ ଅଲରେଡ଼ି ହେଇସାରିଥିଲା, ତାକୁ ଗାଳିଦେଲି। ଗାଳିକି ପୁଣି ସାନବି ପାଇଁ କ୍ଷୀର ମୁଁ ତାକୁ ଗରମ କରିବା ପାଇଁ, ତା ଗରମ କଲେ ସେ ଖାଇବ ବୋଲି, ସେଥିଲାଗି ମୁଁ କ୍ଷୀରଟାକୁ ଟିକେ ଗରମ କଲି। ତାପରେ ସେ ରାତିରେ କ୍ଷୀର ରୁଟି ଖାଏ, ତେଣୁକରି ଆଜି ରୁଟି ବନେଇବାର ତା ପାଇଁ ହିଁ ଥିଲା, ଜଣଙ୍କ ପାଇଁ, ସାନବି ପାଇଁ ହିଁ ମୁଁ ଏକା ରୁଟି ବନେଇଲି। ତ ସେଥିଲାଗି ମୁଁ ବି ଅଟା ତା ପାଇଁ ଚକୁଟୁଛି, ଜଣଙ୍କ ପାଇଁ କରୁଛି, ତେଣୁକରି ସେ ଅଟା ଟିକେ ପାଣିଆ ହେଇଯାଇଥିଲା। ତେଣୁକରି ବାର ବାର ଟିକେ ମୋତେ ଅଟାକୁ, ଶୁଖିଲା ଅଟାକୁ ପୁଣି ଆଣିକି ତାକୁ ମିଶେଇକି ପୁଣି ତାକୁ ଚକଟିବାକୁ ପଡ଼ୁଥିଲା, କାହିଁକିନା ଜଣଙ୍କ ପାଇଁ ବନଉଥିଲି ନା, ସେଥିଲାଗି ତା'ର କ୍ୱାଣ୍ଟିଟି ମୋତେ ଜଣାର ନଥିଲା ପାଣିର। ତେଣୁକରି ବର୍ତ୍ତମାନ ମୁଁ ରୁଟି ତା ପାଇଁ ସେଖୁଛି। ସେକି ସାରିଲା ପରେ ତାକୁ ପୁଣି ଯାଇକି ତାକୁ ଖୁଆଇବି। ତାପରେ ଏମିତି ମୋର ରାତିର ସବୁଦିନ କାମ ଚାଲେ। ଆଉ ସବୁଦିନ ମୁଁ ରୁଟି ବନେଇଥାଏ, କିନ୍ତୁ ଆଜି ମୁଁ ଭାତ ବନେଇଦେଲି, କାହିଁକିନା ମୋର ଟିକେ ଦାନ୍ତରେ ପେନ୍ ଅଛି। ତେଣୁକରି ଏମିତି ଗରମ ହେଉଛି, ଗରମରେ ରୁଟି ବନେଇବା ବିରକ୍ତ ଲାଗେ, ସେଥିପାଇଁ ବନେଇ ନଥିଲି। କେବଳ ତା ପାଇଁ ହିଁ ଗୋଟେ ହିଁ ରୁଟି ବନେଇଲି।
ଏଠି ଦେଖନ୍ତୁ, ଚାଲିଛି କ'ଣ ଗୋଟେ ଯେ ନେଟ୍ ଚାଲୁନି। କୋଶ୍ଚିନ୍ର ଆନ୍ସର୍ ଦେଲେ ଏଠି କାର୍ ଜିତିପାରିବେ ଆପଣ।
ସମସ୍ତେ କାର୍
ତ କାହା ପଡ଼େ ହଉ, ତ ଆମକୁ ଗୋଟେ କିଛି ଗୋଟେ ଗିଫ୍ଟ ମିଳିବ ତ ନା କିଛି ମିଳିବନି?
ଲଟରୀ କରିତେ।
ଲଟରୀ କରିଥିବେ, କ'ଣ କରୁଥିବେ? ହଉ ହଉ, 10ଟା ଆନ୍ସର୍ ଦେଇଦିଅ, ତାପରେ ଜିତିଯାଏ କାର୍ ଗୋଟେ, ମାଲା ମାଲ ହେଇଯାଅ।
ଅଧା ଠିକ୍ କରିଦେଲେ ହେଇଯିବ।
ଅଧା ଠିକ୍ କଲେ, 40ଟାରୁ 20ଟା ଠିକ୍ କଲେ ମିଳିବ।
ସାତଟା ଆନ୍ସର।
ତ ଆମର ତିନିଟା ଆନ୍ସର୍ ଠିକ୍ ହେଇଯାଇଛି। ଆଉ ଯଦି ପାଞ୍ଚ ଛଅଟା ଯଦି ଠିକ୍ ଅଛି, ତାହେଲେ ଆମର କାର୍ ଫୁଟିବାର ବାଇ ଚାନ୍ସ ଅଛି। ସୋ ଚାଲନ୍ତୁ, କେତେଟା ଆନ୍ସର୍ ଠିକ୍ କରୁଛନ୍ତି ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖେଇବି ଆପଣଙ୍କୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାମ ସବୁ ସରିଲା, ତାପରେ ଯାଇକି ସାନବିକୁ ଖୁଆଇବି। ଖୁଆଇ ସାରିଲା ପରେ ତାପରେ ଗୁଡ଼୍ ନାଇଟ୍ ସମସ୍ତଙ୍କୁ କହିବି। ସକାଳୁ ପୁଣି ମର୍ଣ୍ଣିଂରେ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେଉଛି। Bye bye, take care, ନମସ୍କାର, ଜୟ ଜଗନ୍ନାଥ।